ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଇଟା ହଉଛେ ସନ୍ଧ୍ୟା ଟାଇମ୍। ଆଉ ମାମା କହିଲେ ଆଜକା ବରା ଛନା ହବା ବେଲେ ଦେଖୁନ୍, ଏଇଠି 250 ବିରି ପଡ଼ିଛେ, ଆଉ କେତେ ମୁଠେ ବାଗିର ଚାଉଲ ପଡ଼ିଛେ, ଆଉ ମୁଠେ ବାଗିର ସୁଜି ପଡ଼ିଛେ, ଧନିଆ ପତ୍ର ପଡ଼ିଛେ, ପିଆଜ ପଡ଼ିଛେ, ଆଉ ସୋଢ଼ା ଟିକେ ପକାବେ, ଟିକେ ବାଗିର ପକାବେ, ଚୁଟକି ବାଗିର ସୋଢ଼ାଟେ ପକାବେ, ଆଉ ସ୍ୱାଦ ଅନୁସାରେ ନୁନ୍ ପକାବେ, ଅଦା ପଡ଼ା ପକାବେ, କଞ୍ଚା ମିର୍ଚା ପକାବେ, ଆଉ ଏଇଟାକେ ଘୁଲି ଦେବେ। ଏନ୍ତା ଘୁଲି କରି, ହଁ, ଘୁଲି କରି 5-10 ମିନିଟ୍ ରଖିବେ ଆଉ ତାରପରେ ଛାନବେ ଗା।
ଯାହା ହଉ, ଏତେ ଦିନ ପରେ କେମିତି କ'ଣ କରୁଛି ବରା ଟିକେ ଦେଖିବା। କ'ଣ ଏତେ ଚେପ୍ଟା କ'ଣ ହେଇଗଲାଣି?
ଟିକେ ଚେପ୍ଟା ଦେଲେ ଭଲ, ମାନେ ମଝିରେ କଞ୍ଚା ରହିବନି।
ଏ ଟୋଟାଲ 2 ଟଙ୍କା ଖଣ୍ଡେ ହବ ବରା।
ଆଉ ପୁରା ଗୋଲ ଗୋଲ ଦେଇଦେଲେ ମଝିରେ କଞ୍ଚା ରହିଯିବ ନା। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଶିଖୁଛି।
ଆଉ ସେପଟେ କ'ଣ କଢ଼େଇ ବସିଛି, କ'ଣ ହବ ସେପଟେ?
ସେଇଟା ବରା ହବ, ଯେ ଆଳୁ କଷା ହବ।
ଏଇଟା କୋଉ ହୋଟେଲ ଷ୍ଟାଇଲରେ ହେଉଛି?
ଏଇଟା ଘର କୋଉ
ଆଉ କେନ୍ଦ୍ରାପଡ଼ାରେ ଏଠି ଆମର ପରିବା ଆଳୁ କଷା ବରା ଫେମସ୍, ଆଉ ଗନ୍ଧିଆ ତାପରେ। ଆଉ ତମର?
ଆମର ବରା ଆଉ ଧନିଆ, ଟମାଟର ଆଉ କଞ୍ଚା ମିର୍ଚା, ଲେହେସୁନ ଚଟନି।
ଆମ ସମ୍ବଲପୁର ସାଇଡ଼ରେ।
ବାସ୍। ଆମର ଆଲୁ କଷା କେହି ଏତେ ପସନ୍ଦ ନି କରନ୍।
ହଁ, ଆମେ ଆମର ଆଳୁ କଷା ଫେମସ୍।
ଆମର ଚଟନି, ଆମର ତ ଚାଉଲ ବରା ଫେମସ୍ ସମ୍ବଲପୁରରେ।
ଦେଖିବା କେମିତା କ'ଣ ବରା କରୁଛି। ଟ୍ରେନିଂ ପାଇଛି ଆଜି ଶାଶୁଠୁ।
ମୁଇଁ
ଶାଶୁ ମାଙ୍କଠୁ ଟ୍ରେନିଂ।
ମୁଇଁ ମା ଘରେ ଏତ୍କି ରୋଷେଇ ନି ଜାନିଥିଲି, ଇନ ଆସିକି ଟିକେ ଟିକେ ଶିଖୁଛେଁ।
ଏକ୍ସପୋର୍ଟ କେବେ ହବ?
ଲାଗ୍ବା, ଆହୁରି ଟାଇମ୍ ଲାଗ୍ବା।
ଲାଗବା।
ହୁଁ, ଟାଇମ୍ ଲାଗ୍ବା। ମୁଇଁ ଟିକେ ଧୀରେ ସୁସ୍ଥିଆ ମନୁଷ ତ। ମୋର୍ନୁ ତ ମା ବହେନ ମାନେ ଆହୁରି ଆଦେ ଅଲଗା ଆଡ଼େ ଏଖେନ୍ ଆଲୁ କଷା ବନାମୁ। ଆମର ଇନ ଆଲୁ କଷା ବହୁତ ପସନ୍ଦ କରସନ୍ ବରା ସାଙ୍ଗେ। ବେଲେ ତେଲଟା ଗରମ ହେଇଗଲାନ, ଆଦେ ଏଥି ଚିନି ଟିକେ ପଡ଼ବା। ହଁ, ଆଦେ ଇଟା ବରା ହେଇକରି ଆଇଲାନ, ବାହାରବା ଏଖେନ୍ ବରା। ଆଉ ଟିକେ ବାଗିର 2 ମିନିଟ୍ ବାଗିର ଏନ୍ତା ବସବା, ବାହାରବା। ଆଉ ଏଦେ ତେଲ ଇଟା ଟିକେ ଦେଖିବେ, ଟିକେ କଲର୍ ଚେଞ୍ଜ ହେଇ ଆସ୍ବା କି ନି ବେଲେ ଯାହା ଏଡ଼୍ କରବା, ଯେନ୍ତା ଆପଣ ତେଜପତ୍ର ଦେଇପାରନ୍, ପିଆଜ ଦେଇପାରନ୍, କଞ୍ଚା ମିର୍ଚା ଦେଇପାରନ୍, ଦେଖିକରି ଆପଣ ଦେବେ। ରାଗ ଖାଉଥିବେ ବେଲେ ବେଶୀ ମିର୍ଚା ଦେବେ, ନି ଖାଉଥିବେ ବେଲେ ନି ଦେବେ, ଡାଇରେକ୍ଟ ପିଆଜ ଏଡ଼୍ କରିଦେବେ। ଆଦେ ଏଇଟା ବରା ଏଖେନ୍ ବାହାରବା, ଏଇଟା ଦେଖ। ଏଇଟା ଦେଖ କଲର୍ ଏନ୍ତା ଚିନିର କଲର୍ ବାହାରିଲା ବେଲେ ଆଦେ ପିଆଜ ଏଡ୍ ହେଲା। ହଡ଼ବଡ଼ି ଥି ପିଆଜ କାଟିଛେଁ ଗା, ଯେନ୍ତା ସେନ୍ତା କାଟିଦେଲି ହେଲା। ଆପଣଙ୍କର ପାଖେ ଟାଇମ୍ ଥିଲେ ବଢ଼ିଆ ସେ ସୁନ୍ଦର ଦିଶବା ଯେନ୍ତା କାଟିବେ। ଆର୍ ଏଇଟା ବରା ଏଇଟା ବାହାରଲା ଏଇଟା। ଏଖେନ୍ ଲକଡାଉନ୍ ଟାଇମ୍ ଥି ଆଉ ଫେର୍ କରୋନା ଟାଇମ୍ ଥି ବାହାର ଜିନିଷ୍ ନି ଖାଇବାର୍ ଗାତେ ବେଲେ ଘରେ ବନେଇ ବନେଇକରି ଖାଉଛୁଁ। ଆଦେ ଇଟା ଏଖେନ୍ ଅଦା ଲେସୁନ୍ ଇଟା ପକାଲେ, ତିନିଟା ଛୋଟ ଛୋଟ ଅଦା ଆଉ ଲେସୁନ୍ 10-12ଟାକେ ଛେଚି ଦେଇଥିଲି ହେନ୍ ଦସ୍ତା ଥି। ଇଟା ପିଆଜ ଲାଲ ହେଲା ପରେ ଇଟା ଅଦା ଲେସୁନ୍ ଏଖେନ୍ ପଡ଼ଲା। ଅଦା ଲେସୁନ୍ର ଟିକେ ବାସ୍ନା ବାହାରିଲା ପରେ ଆପଣ ନୁନ୍ ପକାବେ, ହଳଦୀ ପକାବେ, ଲାଲ ମିର୍ଚା ପକାବେ। ତାରପରେ ତାର 2-3 ମିନିଟ୍ ଛାଡ଼ିକରି ଟମାଟର ପକାବେ। ମୁଇଁ ଦେଖାଉଛେ ଆପଣଙ୍କୁ। ଆଦେ ଇଟା ହଳଦୀ ପଡ଼ଲା ଏଖେନ୍। ଦେଖିକରି ପକାବେ, ଆମେ ତ ଟିକେ ଟିକେ କରି ପକାଲୁ, ଦେଖିକରି ପକାବେ ଆପଣ ଯେତ୍କି। ଆମେ କମ୍ ଲୋକ୍ ଖାଏମୁ ଏଖେନ୍ ବେଲେ କମ୍ ହିସାବରେ। ଆରୁ ଦେଖୁନ୍, ଲାଲ ମିର୍ଚା ଏତ୍କି ପଡ଼ଲା। ଆମର୍ ରାଗ ନି ଖାଆନ୍ତ ବେଶୀ ଏଖେନ୍, କାଏଁଯେ ମୋର୍ ବାବା ନାଇଁ ଖାଆନ୍ତ ବେଶୀ ଲାଲ, ବେଲେ ଟିକେ ଲାଲ ପକା। ଆଉ ଏଇଟା ଚିକେନ୍ ମସଲା ଟିକେ ପକାଲେ। ମସଲା ଟିକେ କମ୍ ଖାଉଛୁ ବେଲେ କମ୍ କମ୍ ପକଉଛୁ। ଏଇଟା ହେଇ ଆସିଲେ କିନି ଟମାଟରକେ ଏଡ଼୍ କରବେ। ଇଟା ମିଡ଼ିୟମ୍ ଫ୍ଲେମ୍ ନା ତ ଲୋ ଫ୍ଲେମ୍ରେ କରବେ ଇଟା। ଇଟା ନୁନ୍ ଟିକେ ପକାଲେ, ସ୍ୱାଦ ଅନୁସାରେ ଲୁନ୍ ପକାବେ। ଆଦେ ଏଖେନ୍ ଟମାଟର ପଡ଼ଲା। ଗୋଟେ ଟମାଟର କାଟିକିରି ପକେଇଛୁ ଆମେ, କାହିଁକି ବେଶୀ ଟମାଟର ବି ନାଇଁ ଖାନ୍ ମୋର୍ ବାପା। ହେଲା, ଗୋଟେ ଟମାଟର ଆଦେ ପଡ଼ଲା। ଦେଖ, ଆଦେ ଏଇଟା ଟମାଟର ମେଲ୍ଟ ହେଇଗଲାନ। ଟମାଟର ମେଲ୍ଟ ହେଇଗଲାନ ବେଲେ ଇ ଟାଇମ୍ ଥି ଆଲୁଟା ପଡ଼ବା। ଆଲୁଟା ପଡ଼ଲା। ଏଇଟା କଷବେ, ଏଇଟା 2-3 ମିନିଟ୍ କଷବେ। କେନ୍ତା ଦିଶୁଛେ ଆମର ଆଲୁ କଷା ଟିକେ କହିବେ ତ କମେଣ୍ଟ କରି କରି। ଆଉ ସିଆଡ଼େ ବରା ବି, ଆଉ ଏଇଟା ଦୁଇ ତିନି ଟାଇମ୍ ଏଇଟା ପଡ଼ିଛେ ବରା। ଭଲସେ କଷବେ ଏଇଟା, 5 ମିନିଟ୍ ଖଣ୍ଡେ ଭଲସେ କଷବେ ଏଇଟା। ଆରେ ଦେଖୁନ୍, ଆମେ ଏଇଟା ଆଲୁ କଷାଟା ଏନ୍ତା ହେଇ ଆସିଲାନ। ମୋର୍ ଆଲୁ କଷା କେନ୍ତା ଦିଶୁଛେ କହିବ ସଭେ କମେଣ୍ଟ କରି କରି। ଆର୍ ଇ ଟାଇମ୍ ଥି ନା ଧନିଆ ପତରକେ ପକାମା। ଟିକେ ବାଗିର ପକାବ। ଆଦେ ଆମେ ତ ଝୋଲ୍ ନି କରବାର୍ କା, ଝୋଲ୍ ଯଦି କରିଥିତୁ ବେଲେ ଏଇଟା ପାଏନ୍ ଏଡ୍ ହେଇଥିତା। ଯଦି ତମେ ଝୋଲ୍ ଖାଇବ କି ନି ବେଲେ ପାଏନ୍ ଦବ ଟିକେ, ଯେନ୍ତା ତମେ ଯେତ୍କି କ୍ୱାଣ୍ଟିଟିରେ ତମେ ଝୋଲ୍ ଖାଇବ ସେମିତି ଦବ। ଆଉ ଯଦି କଷା ଲେଖେଁ ଖାଇବ ବେଲେ ଅଳ୍ପ ଟିକେ ପାଏନ୍ ଦେଇକରି ଜୁକ୍ ଜୁକ୍ ବାକିର୍ କରବ, ହେତ୍କି ବେଲେ ଧନିଆ ପତର୍ ଦବ। ଆମେ ତ ପାଏନ୍ ନି ଦେବାର୍, ଝୋଲ୍ ନି ଖାଉଁ ବେଲେ ଏଇଟା ସୋ ଯେମିତି କଷା କରିକରି ଖାଇବେ ବେଲେ ହେଥିର୍ଲାଗି ଧନିଆ ପତର୍ ଏଖେନ୍ ଦିଅନ୍ତୁ। ମୋର୍ କେନ୍ତା କଷା ଦିଶୁଛେ ଦେଖ ତ, ମତେ କହେବ ନେ। ହଉ, ଆଉ ଆମେ ଖାଇକରି ଏଇଟା ବତାମୁ କେନ୍ତା ଲାଗୁଛେ। ଏଇଟା ମୋର୍ ଲାଷ୍ଟ ବରା ପଡ଼ିଛେ, ଖାଇକରି ତମକୁ ବତାମି ନେ କେନ୍ତା ଲାଗୁଛେ। ଜୟ ମା ସମଲେଇ, ଜୟ ଜଗନ୍ନାଥ।
ଯାଅ, ଖାଇବା ଆରମ୍ଭ ହେଇଗଲାଣି। ଆରେ, ମୋ ପାଇଁ ଟିକେ ରଖ ନା ସବୁ ଖାଇଯାଉଛ? ସରିଗଲା, ନିଜେ ନିଜେ ଖାଇଦଉଛ।
ଆମେ ଖାଇ ସାରସୁଁ ତାରପରେ।
ଏ ବାପ ଭାଇ ବଇଛି।
ବାପ ଭାଇ ସାରିଦେଲେନ। ଏଇଟା ମୁଇଁ ଷ୍ଟାର୍ଟ କରୁଛେଁ ଏଖେନ୍। ଆଉ ମାମା ଖାଉଛନ୍, ବାବା ଟିକେ ପଛେ ଖାଇବେ କହିଲେ। ବୋଇଲେ ମତେ ଭୋକ ଲାଗଲାନ, ମୁଇଁ ଖାଇ ବସୁଛେଁ, ତମେ ପଛେ ଖାଇବେ।
କ'ଣ ଖାଉଛ?
ଏଇଟା ଆଳୁ କଷା ପରେ, ଆଳୁ କଷା ଏଇଟା।
ଟିକେ ବିଟ୍ ଲୁଣ ପକେଇଲନି।
ବିଟ୍ ଲୁଣ ପକେଇଦେବା। ଲୋ, ମୁଇଁ ଖାଇକରି ଦେଖ୍ସି କେନ୍ତା ଲୁଣ ହଉଛେ, କେନ୍ତା ନାଇଁ।